ଆଜି ଗଜପତି ଜିଲ୍ଲାରେ 53 ଗୋଟି କରୋନା ସଂକ୍ରମଣ ଚିହ୍ନଟ ସହ ମୋଟ 3047ରେ ପହଞ୍ଚିଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ଆଜିର ଏହି 53 ଗୋଟି କରୋନା ସଂକ୍ରମିତ ଅଞ୍ଚଳ ଏବଂ ସାହିଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ନୂଆ ନଡ଼ିଆତୋଟା ସାହି, DO office, Sigidi ସାହି, ଗଜପତି ମାର୍ଗ, ଓଡ଼ିଆ ପାରଳା ସାହି, ବିପିଏଲ୍ କଲୋନୀ, ଗଜେନ୍ଦ୍ର ସାହି, କୁମୁଟି ସାହି, ଗାନ୍ଧୀନଗର, ଚିତାନନ୍ଦ ବିହାର, ଏସ୍ବିଆଇ ପାରଳାଖେମୁଣ୍ଡି, ଡିସିବି ବ୍ୟାଙ୍କ, ବାଗିଡି ସାହି, ରାଣୀ ପଦ୍ମାବତୀ ସାହି, ଦାମୋଦର ବିହାର ସହ ଗୁରାଣ୍ଡି, ବୁଦୁରା, ଅଙ୍ଗୁରୁ, ପଦମପୁର, ଲାବଣ୍ୟଗଡ଼, ତାମିଲଗୁଡ଼ା, ବିସ୍ତଳା, ସିଙ୍କୁଳିପଦର, ଦୁନଝରି, କେ ସୁବୁଦଳା ଏବଂ ସଦିପଦା ଗ୍ରାମାଞ୍ଚଳରେ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମଣ ତାଲିକାକୁ ଦେଖିଲେ ମୋଟ 3047 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2821 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି 18 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁବରଣ ଘଟିଥିବା ବେଳେ 207 ଜଣ ଚିକିତ୍ସାଧୀନ ଅଛନ୍ତି। AK 14 TV reporting, Paralakhemundi.